ମନ୍ଦିର ଭିତରକୁ ଆସିଲୁ।
ଏଇଟା ପନିର ଭଳିଆ ଦେଖାଯାଉଛି।
ଆଜି ଆମେ ଖାଉଛୁ 2:30 ବେଳେ, ଭୋକ ତ ଲାଗିନଥିଲା।
ବଢିଆ।
ଆସିଛି।
ଶାଶୁ ଘରକୁ ଗଲାବେଳେ କାନ୍ଦୁଛୁ କେନ?
ଆସି ପହଞ୍ଚି ଯାଇଛୁ ବୈଶିଙ୍ଗା ଜଗନ୍ନାଥ ମନ୍ଦିର। ଯେଉଁଟା ଦେଖେଇଥିଲି ଆଗରୁ ସେଟା ନୁହେଁ, ଏଇଟା ଆଉ ଗୋଟେ ମନ୍ଦିର। ଆଉ ଆଜି ଆସିଛୁ ଗୋଟେ ଅଲଗା ରିଜିନ୍ ପାଇଁ ପୂଜା କରିବା ପାଇଁ। ତେଣୁକରି ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ଆସିଲୁ ଆମେ। ଏଇଟା ଗେଟ୍ରୁ ଏପଟକୁ ରାସ୍ତା। ଏଠି ସବୁ ପ୍ରକାର ମନ୍ଦିର ଅଛି। ମହାଲକ୍ଷ୍ମୀ ମନ୍ଦିର, ପଦ୍ମେଶ୍ୱର ମନ୍ଦିର, ଲକ୍ଷ୍ମୀନାରାୟଣ, ରାଧାକୃଷ୍ଣ।
ବଡ଼ଟେ ଦେଇଛି ହେଲା।
ଆଉ ହନୁମାନ।
କେତେ ପଇସା?
ଏଇଟା ହେଉଛି ଜଗନ୍ନାଥ ମନ୍ଦିର।
ଛୋଟିଆଟେ ଅଛି, କିନ୍ତୁ ମୋଟା ପାଖାପାଖି ସେଇ।
ସେ ଫୋନରେ କଥା ହେଉଛନ୍ତି।
ଡୋରରେ ଲାଗିବ ଆଉ ସେଇ ହିସାବରେ ଚିନ୍ତା କରି।
ଏଇଟା ହେଉଛି ଜଗନ୍ନାଥ ମନ୍ଦିରକୁ ରାସ୍ତା। ତେଣୁକରି ଆମେ ପହଞ୍ଚି ଯାଇଛୁ। ଆଉ ପୂଜା ହେଉଛି କେମିତି ଦେଖେଇବି। ପୂଜା ସରିଲା ପରେ ଆମେ କ'ଣ କରୁଛୁ, ଆଜିକା ଡେଲି ରୁଟିନ୍ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାହାରିବନି ନା, କାହିଁକି ବାହାରୁ ନଥିଲା।
ଅଣ୍ଡା ଚିଲିଟା ପନିର ଭଳିଆ ଦେଖାଯାଉଛି।
ସେଇଟା ଷ୍ଟାଇଲରେ କରାହେଇଛି। ସେଇଟା ତ କ୍ରେଡ଼ିଟ୍। ଲୋକ ଜାଣିପାରିବେନି ଏଇଟା ଅଣ୍ଡା ଚିଲି ନା କ'ଣ। ତ ରାଜ ଭାଇ ବହୁତ ଥର କହିଲେଣି, କେବେ ଆସିବେ।
ସିଏ ଆସିବନି କି ସିଏ ଖାଇବନି।
ଖାଇବେନି। ମାନେ ତାଙ୍କ ନାଁରେ ବହୁତ ଥର ହେଇଛି ଅଣ୍ଡା ଚିଲି, ଖିଆ ହେଇଛି ଆମର। ପୁରା ପନିର ଚିଲିର କଥା ଦେଖାଯାଉନି?
ହୁଁ।
କଣା କରୁଛ, ବାହାରୁନି।
ଆଉ ଗୋଟେ କରିଦେଲେ ହବ। ବେଶୀ ଢାଳିଯିବ ପୁଣି।
ଆଜି ଆମେ ଖାଉଛୁ 2:30 ବେଳେ, ଭୋକ ତ ଲାଗିନଥିଲା।
3ଟା।
3ଟା ବେଳେ ଭାତ, ଡାଲି, ପୁରା ଦେଶୀ ଖାଇବା, ବାଇଗଣ ଚଟଣି ଆଉ ବିଲାତି ଚଟଣି ଆଉ ଅଣ୍ଡା ଚିଲି। ବହୁତ ଟେଷ୍ଟି ହେଇଛି। ତେଣୁକରି ଜଲ୍ଦି ଖାଇଦେବା। ଗୋଟେ ପାର୍ସଲ ଆସିଛି।
ତୋର ପାର୍ସଲ ଆସିବା କମିଯାଇଛି।
ବହୁତ ଦିନ ପରେ ଏଇଟା ପାର୍ସଲ ଆସିଛି। ୱାଓ!
ବାଇଗଣ ମଞ୍ଜି ନା କ'ଣ? କ'ଣ ଏଟା?
ଅକ୍ସିଡାଇଜ୍ ସେଟ୍ ପୁରା।
ହେଇଗଲା। ଟାଇଟ୍ ହେଉଛି। ହଁ। ଆଉ।
ପେଣ୍ଡି ନା କ'ଣ ଏଟା କୁହନ୍ତି? ପେଣ୍ଡି କାନ।
ଅକ୍ସିଡାଇଜ୍ ପେଣ୍ଡି କାନ।
ଅକ୍ସିଡାଇଜ୍।
ମୋ ସେଟ୍ଟା କେମିତି ଲାଗୁଛି, ସମସ୍ତେ କମେଣ୍ଟ କରି ନିହାତି ଜଣାଇବେ।
ଆଉ କ'ଣ ଅଛି?
କେମିତି ଲାଗୁଛି?
ହୁଁ।
ହେଁ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା?
ହୁଁ।
ଏଇଟା ଯଦି ଗୋଡ଼ରୁ ଖୋଲି ଦେଇକି ମୋ ହାତରେ ପିନ୍ଧେ,
ତାହେଲେ ବି ହବ।
ବାଲେଶ୍ୱର ଆସିଛୁ ଚନ୍ଦନ ଦେଖିବା ପାଇଁ। ଦେଖନ୍ତୁ କେମିତି ଡେକୋରେସନ୍ ସବୁ ହେଇଛି।
ଏଇଟା ଦୋକାନ ବଟ୍।
ଦୋକାନ ବସୁଛି କେବେ କି ଚନ୍ଦନ?
ବଢ଼ିଆ।
ମସ୍ତ। ରିଲ୍ଟା ବି ବନେଇଥାନ୍ତି, ବନେଇ ହେବନି। ମସ୍ତ ହେଇଛି। ଦେଖନ୍ତୁ, ହେଇଛି ହାୱଡ଼ା ବ୍ରିଜ। ଆସିଛି ଚିକିକି ଦେଖା କରିବା ପାଇଁ। ସେ ଜେଲରେ ବହୁତ କଷ୍ଟ ପାଉଛି, ସେଥିପାଇଁ ମନ ଦୁଃଖ କରିକି ଅଛି। ପାଠ ପଢ଼ିକି ମୁଁ ଗାଲର ଫାଲର ଗାରେଇ ସାରିଲାଣି। ଚିକି, ମୋବାଇଲଟା ଟିକେ ସଫା ଦେଖାଯାଉଛି କି ତୁ? ଚିକି ଦୁଃଖରେ ଅଛି, ଗାଳି ଶୁଣିକି।
ଦୁଃଖରେ ଭାଙ୍ଗି ପଡୁଛି।
ଭାଙ୍ଗି ପଡ଼ୁଛି। ଠେକଣା ଗୋଟେ ଦରକାର ବାଡ଼ି। ଆଉ ଚିକି କିଛି ସିଙ୍ଗଡ଼ା ଖାଇବୁ ନା ଆଳୁଚପ? ଚିକି କାନ୍ଦିଲାଣି। ଚିକି, କ'ଣ ପାଇଁ କାନ୍ଦୁଛ ତମେ? ଏଇଟା ତ ଥମ୍ବନେଲ୍ ରହିବ।
ତାକୁ ଦିଟା ଆଣିଥିଲୁ, ଦିଟା ଦେଇଦେ। ଆଉ ତା ପାଖରେ 10 ଟଙ୍କା ଅଛି, 10 ଟଙ୍କା ନେଇ ନେବୁ। ଦିଟା, ଆଉ ଦିଟା ଦେଇଦେ।
ଦେ, ରଖିଦଉଛି ସବୁ ଚାରିଟା।
ତୁ ଆଜି ସନ୍ଧ୍ୟାବେଳେ ମୁଢ଼ି ଦେବେ, ଖାଇଦେବୁ। ରାତିରେ କ'ଣ ତମର ମିଲ୍ ଆଜି? ଶାଶୁ ଘରକୁ ଗଲାବେଳେ କାନ୍ଦୁଛୁ କେନ? ଦି ଜଣ କାନ୍ଦା କୁନ୍ଦି ହଉଛୁ। ଯାହା ତାକୁ ହକଉଛୁ କେନେ?